ଫିଲିପାଇନ୍ସକୁ_ବ୍ରହ୍ମୋସ୍_ମିଶାଇଲ୍_ହସ୍ତାନ୍ତର_କଲା_ଭାରତ। 2022ରେ ବ୍ରହ୍ମୋସ୍ ମିସାଇଲ୍ ନେଇ ଉଭୟ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। 375 ମିଲିୟନ ଡଲାରର ଉଭୟ ଦେଶ ଚୁକ୍ତି କରିଥିଲେ। ଏକ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ବ୍ରହ୍ମୋସ୍ ମିସାଇଲକୁ ନେଇ ଫିଲିପାଇନ୍ସ ପହଞ୍ଚାଇଛି ଭାରତ। ଫିଲିପାଇନ୍ସକୁ_ବ୍ରହ୍ମୋସ୍_ମିଶାଇଲ୍_ହସ୍ତାନ୍ତର କରିଛି ଭାରତ। 2022ରେ ଯେଉଁ ଚୁକ୍ତି ହୋଇଥିଲା, ସେ ଚୁକ୍ତି ଅଧୀନରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ବ୍ରହ୍ମୋସ୍ ମିସାଇଲ୍ ନେଇ ଉଭୟ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 375 ମିଲିୟନ ଡଲାରର ଇଏ ହେଉଛି ଚୁକ୍ତି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଆଲୋଚନାକୁ। କର୍ଣ୍ଣେଲ ବସ୍ତିଆ, ଫିଲିପାଇନ୍ସ ଏବଂ ଭାରତ ମଧ୍ୟରେ ଯେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ବ୍ରହ୍ମୋସ୍ ମିସାଇଲ୍ ହସ୍ତାନ୍ତର କରାଯାଇଛି ଫିଲିପାଇନ୍ସକୁ, ଏହାକୁ ଆପଣ କେମିତି ଦେଖନ୍ତି? ଇଏ ଆତ୍ମନିର୍ଭର ଭାରତର ଏକ ବଳିଷ୍ଠ ଉଦାହରଣ।
ନିଶ୍ଚିତ ଭାବରେ ଇଏ ଭାରତ, ଆପଣ ଜାଣିଛନ୍ତି, ଗତ 5-6 ବର୍ଷ ଭିତରେ ଆମର ଯୋଉ ଡିଫେନ୍ସ ପ୍ରଡକ୍ସନ ମାନେ ଏକ୍ଜାକ୍ଟ କେତେ ଗୁଣ ବଢିଛି ମୁଁ ସେଟା ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ବହୁ ସଂଖ୍ୟାରେ ଡିଫେନ୍ସର ଆମର ପ୍ରଡକ୍ସନ, ଟେକ୍ନୋଲୋଜି ଟ୍ରାନ୍ସଫର କରି ଭାରତରେ ସବୁର ନିର୍ମାଣ, ଡିଫେନ୍ସ ଇକ୍ୱିପମେଣ୍ଟ, ମିସାଇଲ୍ସ, ରକେଟ ସବୁ କିଛି, ଆପଣ ଇଭେନ୍ ଏୟାର ଡିଫେନ୍ସ ସିଷ୍ଟମ ସବୁ ବହୁ ପରିମାଣରେ ବର୍ତ୍ତମାନ ଭାରତରେ ନିର୍ମାଣ ହେବାକୁ ଯାଉଛି। ଆଉ ଭାରତୀୟ ସେନାକୁ ବହୁତ ଶକ୍ତିଶାଳୀ ସେ ଦୃଷ୍ଟିରୁ ମୁଁ ଦେଖୁଛି। ବର୍ତ୍ତମାନ ଖୁବ ଶୀଘ୍ର ଯେତେବେଳେ ଆତ୍ମନିର୍ଭର ହେଇକି ଭାରତ ସବୁ ତିଆରି କରିବ, ନିଜେ ପ୍ରଡକ୍ସନ କରି ନିଜେ ବ୍ୟବହାର କରିବ, ନିଜ ସେନା ବ୍ୟବହାର କରିବ, ତାକୁ ଛାଡ଼ିଦେଲେ ଅନ୍ୟ ଦେଶକୁ ଦବ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖନ୍ତୁ, 22,000 କୋଟି ଟଙ୍କାର ଏକ୍ସପୋର୍ଟ ହେଇସାରିଲାଣି ଏଇ ଗତ ବର୍ଷ ଭିତରେ। 22,000 କୋଟି। ଆଗରୁ ଆମେ ଇମ୍ପୋର୍ଟ କରୁଥିଲୁ, ଲକ୍ଷ ଲକ୍ଷ କୋଟି ଟଙ୍କାର ଇମ୍ପୋର୍ଟ କରୁଥିଲୁ। ବର୍ତ୍ତମାନ 22,000 କୋଟିର ଏକ୍ସପୋର୍ଟ ହେଇସାରିଲାଣି ଡିଫେନ୍ସ ଇକ୍ୱିପମେଣ୍ଟ। ଆଉ ବ୍ରହ୍ମୋସ ମିସାଇଲ ଯୋଉଟା ଚୁକ୍ତି ହେଇଥିଲା, ଫିଲିପାଇନ୍ସ ନଉଛି। ବର୍ତ୍ତମାନ ଆହୁରି ଦୁଇ ତିନିଟା କଣ୍ଟ୍ରି ବର୍ତ୍ତମାନ ସେମାନେ ଲାଇନରେ ଅଛନ୍ତି ବ୍ରହ୍ମୋସ ମିସାଇଲ୍ସ ପାଇଁ। ବ୍ରହ୍ମୋସ ମିସାଇଲ୍ସ ମାନେ one of the best missile in the world, in the sense କି ଏଟା ଇଣ୍ଡିଆ ଆଉ ରଷିଆ ଦି ଜଣ କୋଲାବୋରେସନ ଏଟା ତିଆରି ହେଇଛି। ଆଉ
କାହିଁକି ବ୍ରହ୍ମୋସକୁ ନେବାକୁ ଏତେ ଆଗ୍ରହୀ ସମସ୍ତେ? ଆପଣ କହୁଛନ୍ତି ଯେ ଆହୁରି ଦୁଇ ତିନୋଟି ଦେଶ ମଧ୍ୟ ନେବା ପାଇଁ ଆଗ୍ରହୀ, ତ କ'ଣ ଏ ବ୍ରହ୍ମୋସର ଖାସିୟତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଖାସିୟତ, ସବୁଠୁ ବଡ ଖାସିୟତ, ଏଟାକୁ କୌଣସି ରଡାର ଦ୍ୱାରା ୟାକୁ ଡିଟେକ୍ଟ କରିବା ୟା ଟାଇମଲି ଡିଟେକ୍ଟ ନ ହେଇପାରିଲେ ତାକୁ ନ୍ୟୁଟ୍ରାଲାଇଜ କରିବା ଡିଫିକଲ୍ଟ। ଆଉ ବହୁତ ମାନେ ତାର ଯୋଉ ଇଞ୍ଜିନ ବି ଯୋଉଟା ଆମେ ବେସିକାଲି ବର୍ତ୍ତମାନ ରଷିଆ ଉପରେ ଡିପେଣ୍ଡେଣ୍ଟ ଥିଲୁ, ବର୍ତ୍ତମାନ ଭାରତରେ ସବୁ ନିର୍ମାଣ ହେବାକୁ ଯାଉଛି। ଟେକ୍ନୋଲୋଜି ଯଦିଓ ଆମେ କିଛି ତାଙ୍କଠୁ ନେଇଛୁ, ଆମ ଟେକ୍ନୋଲୋଜି ମିଶିଛି। ବ୍ରହ୍ମୋସ ମିସାଇଲ ଗୋଟେ କ୍ରୁଜ ମିସାଇଲ ଆଉ ସର୍ଟ ରେଞ୍ଜର। ଏଟା ବେସିକାଲି ବହୁତ ଇଫେକ୍ଟିଭ ଫାୟାର କରିପାରିବ ଯେତେବେଳେ ଏଟାକୁ ଆମେ ଫାଇଟର ପ୍ଲେନରୁ ଏଟାକୁ କରିପାରିବ। ବର୍ତ୍ତମାନ ଯେମିତି ସୁଖୋଇ ହେଲା, ରାଫେଲ ହେଲା, ସେଥିରୁ ୟୁଜ କରିହବ। ସେମିତି ଫିଲିପାଇନ୍ସ ସାଙ୍ଗରେ ସେ ଯୋଉ ଆମର ଚୁକ୍ତି ହେଇଛି ତାଙ୍କର, ସେମାନେ ବି ସେଟାକୁ ଖାସ କରି ଚାଇନା ତାଙ୍କର ସବୁଠୁ ବଡ ଥ୍ରେଟ୍। ଚାଇନା ବର୍ତ୍ତମାନ ଥ୍ରେଟ୍। ତେଣୁ ସେମାନେ ସେ ବ୍ରହ୍ମୋସ ମିସାଇଲ ନେଇକି ତାଙ୍କର ସେଠି ସେମାନେ ବ୍ୟବହାର କରିବେ, ଯଦି କିଛି ଚାଇନା ସାଙ୍ଗରେ ସେମିତି ପ୍ରକାର ସିଚୁଏସନ ଡେଭଲପ କଲା। ଆଉ ଏଟା ଯଦି ସେଇ ଦୃଷ୍ଟିରୁ ଦେଖିବେ, ମତେ କାହିଁ ଲାଗୁନି ଚାଇନା ପାଖରେ ଏଇ ଷ୍ଟାଣ୍ଡାର୍ଡର ମିସାଇଲ ଅଛି, ଯୋଉ ଏମିତି ସର୍ଟ ରେଞ୍ଜ କ୍ରୁଜ ମିସାଇଲ, ଯୋଉଟା କି ଏତେ ଏଫେକ୍ଟିଭ ମିସାଇଲ ଏଟା।
ନିଶ୍ଚିତ ଭାବରେ ଇଏ ଶତ୍ରୁ ରାଷ୍ଟ୍ରକୁ ମଧ୍ୟ ଏକ ବଡ଼ ସନ୍ଦେଶ ଯାଉଛି ଏହାଦ୍ୱାରା। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହ ରହିଥିଲେ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଫିଲିପାଇନ୍ସ ହାତରେ ବର୍ତ୍ତମାନ ଭାରତର ବ୍ରହ୍ମୋସ୍, ଯେଉଁ ଚୁକ୍ତି 2022ରେ ହୋଇଥିଲା, ସେହି ଚୁକ୍ତି ଅଧୀନରେ ଏଭଳି ଏକ ପଦକ୍ଷେପ ଭାରତ ପକ୍ଷରୁ ନିଆଯାଇଛି ଏବଂ ଫିଲିପାଇନ୍ସକୁ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମୋସ୍ ହସ୍ତାନ୍ତର କରିଛି ଭାରତ।